ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅନ୍ତର୍ଗତ ଖୁଣ୍ଟିଗରା ପଞ୍ଚାୟତ ସରପଞ୍ଚ ନିର୍ବାଚନୀ ମାମଲାର ରାୟ ଶୁକ୍ରବାର ଦିନ କଣ୍ଟାମାଲ ସିଭିଲ ଜଜ୍ ଜୁନିୟର ଡିଭିଜନ ମାନ୍ୟବର ସତ୍ୟନାରାୟଣ ଦାସ ଦିନ 1 ସମୟରେ ଏକ ପଞ୍ଚାୟତ ନିର୍ବାଚନୀ କେସ୍ର ଗୁରୁତ୍ୱପୂର୍ଣ୍ଣ ତଥା ଐତିହାସିକ ରାୟ ପ୍ରକାଶ କରିଛନ୍ତି। ମାନ୍ୟବର ଅଦାଲତ ରାୟ ପ୍ରକାଶ କରି ବିଜୟ ସରପଞ୍ଚ ସୁନୀତା ମାଝୀଙ୍କୁ ଅଯୋଗ୍ୟ ଘୋଷଣା କରିବା ସହ ପ୍ରତିଦ୍ୱନ୍ଦ୍ୱୀ ତଥା ଆବେଦନକାରୀ ପ୍ରଭାସିନୀ ଖୁଣ୍ଟିଆଙ୍କୁ ବିଜୟ ଘୋଷଣା କରିଛନ୍ତି। ସୂଚନା ପ୍ରକାରରେ 2022ରେ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନରେ ପ୍ରଭାସିନୀ ଖୁଣ୍ଟିଆଙ୍କୁ ହରାଇ ସୁନୀତା ମାଝୀ ବିଜୟ ଲାଭ କରି ସରପଞ୍ଚ ପଦବୀରେ ଆସୀନ ହୋଇଥିଲେ। ନିର୍ବାଚନ ପରେ ପରାଜିତ ପ୍ରାର୍ଥୀ ପ୍ରଭାସିନୀ ଖଟୁଆ ଅଦାଲତର ଦ୍ୱାରସ୍ଥ ହୋଇ ତିନୋଟି ସନ୍ତାନର ଜନନୀ ହୋଇଥିବାରୁ ସୁନୀତାଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ନିବେଦନ କରିଥିଲେ। ଦୀର୍ଘ 21 ମାସ ପରେ ଆଜି ମାମଲାର ଶୁଣାଣି କରି କଣ୍ଟାମାଲ ସିଭିଲ ଜଜ୍ ଜୁନିୟର ଡିଭିଜନ ସତ୍ୟନାରାୟଣ ଦାସ ତାଙ୍କର ରାୟ ପ୍ରକାଶ କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ ବୌଦ୍ଧର ବରିଷ୍ଠ ଓକିଲ ସଚିଦାନନ୍ଦ ଦଲାଲ, ରାଜୀବ କୁମାର ଦଲାଲ ଓ କଣ୍ଟାମାଳ କୋର୍ଟର ବରିଷ୍ଠ ଆଇନଜୀବୀ କୈଳାସ ଚନ୍ଦ୍ର ବାରିକ ମାମଲାର ପରିଚାଳନା କରିଥିଲେ।
ଆଜ୍ଞା, ଆଜି ଯେନ୍ କେସ୍ ଚାଲିଥିଲା, ତାର କାଣା ଫଇସଲା, ରାୟ ପ୍ରକାଶ ପାଇଲା, ଟିକେ କହୁନ୍।
ପ୍ରାୟ ଗତ 2 ବର୍ଷ ଧରି ଖୁଣ୍ଟିଗୁଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଅଯୋଗ୍ୟ ପ୍ରାର୍ଥିନୀଙ୍କୁ ସରକାରୀ ଅଫିସରମାନେ ସଲାସୁତୁରାରେ ତାକୁ ଜିତେଇ ଦେଇଥିଲେ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଭାସିନୀ ଖଟୁଆ ନିର୍ବାଚନ ଟ୍ରିବ୍ୟୁନାଲ ପାଖରେ, କଣ୍ଟାମାଳ ପାଖରେ ଏକ ମକଦ୍ଦମା ଦାୟର କରିଥିଲେ ଏବଂ ସେ ମକଦ୍ଦମାରେ ଶୁଣାଣି ହେଇ ଆଜି ରାୟ ପ୍ରକାଶ ପାଇଛି। ଏବଂ ସେଇ ଐତିହାସିକ ରାୟରେ ତାଙ୍କର ମାଝୀ, ନିର୍ବାଚିତ ସରପଞ୍ଚ ମାଝୀର ଇଏ ସରପଞ୍ଚ ପ୍ରାର୍ଥୀକୁ, ଖୁଣ୍ଟିଗୁଡ଼ା ସରପଞ୍ଚ ପ୍ରାର୍ଥୀକୁ ନାକଚ କରି ଟ୍ରିବ୍ୟୁନାଲ ପ୍ରଭାସିନୀ ଖଟୁଆକୁ ସରପଞ୍ଚ ରୂପେ ଘୋଷଣା କରିଛନ୍ତି। ଏଇ ଐତିହାସିକ ରାୟ ଫଳରେ
ଅଦାଲତଙ୍କ ଏହି ଐତିହାସିକ ରାୟକୁ ଖୁଣ୍ଟିଓରା ଗ୍ରାମ ପଞ୍ଚାୟତବାସୀ ସମ୍ମାନ ଜଣାଇଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀମତୀ ପ୍ରଭାସିନୀ ଖଟୁଆ ନ୍ୟାୟ ଓ ଧର୍ମର ଜୟ ହୋଇଛି ବୋଲି କହିଥିଲେ।
ପ୍ରଭାସିନୀ ଖଟୁଆ। ମୁଁ ସରପଞ୍ଚ, ଖୁଣ୍ଟିଗୁଡ଼ା ସରପଞ୍ଚ ଭାବରେ ଠିଆ ହେଇଥିଲି। ସୁନୀତା ମାଝୀ ସାଙ୍ଗରେ ହାରିଥିଲି, ସେ ଜିତିଥିଲା। ଯେତେବେଳେ ଜାଣିବାରୁ ପାଇଲି ତା ତିନିଟା ଛୁଆ ବୋଲି, ସେତେବେଳେ ମୁଁ କୋର୍ଟରେ କେସ୍ କଲି। କୋର୍ଟରେ କେସ୍ କରବାରୁ ଆଜି ମୁଇଁ ନ୍ୟାୟ ପାଇଛେ। କୋର୍ଟ ମାଜିଷ୍ଟ୍ରେଟ୍ ମୋତେ ନ୍ୟାୟ ଦେବାରୁ ସେ ସତ୍ୟର ନ୍ୟାୟ ଜୟ ହୋଇଛି। ପ୍ରଭାସିନୀ ଖଟୁଆ। ମୁଁ ସରପଞ୍ଚ, ଖୁଣ୍ଟିଗୁଡ଼ା ସରପଞ୍ଚ ଭାବରେ ଠିଆ ହେଇଥିଲି। ସୁନୀତା ମାଝୀ ସାଙ୍ଗରେ ହାରିଥିଲି, ସେ ଜିତିଥିଲା। ଯେତେବେଳେ ଜାଣିବାରୁ ପାଇଲି ତା ତିନିଟା ଛୁଆ ବୋଲି, ସେତେବେଳେ ମୁଁ କୋର୍ଟରେ କେସ୍ କଲି। କୋର୍ଟରେ କେସ୍ କରବାରୁ ଆଜି ମୁଇଁ ନ୍ୟାୟ ପାଇଛେ। କୋର୍ଟ ମାଜିଷ୍ଟ୍ରେଟ୍ ମୋତେ ନ୍ୟାୟ ଦେବାରୁ ସେ ସତ୍ୟର ନ୍ୟାୟ ଜୟ ହୋଇଛି।
ମୁଖ୍ୟ ଲୋକ।
ଖୁଣ୍ଟିଗୋରା ସରପଞ୍ଚ, ଖୁଣ୍ଟିଗୋରା ପଞ୍ଚାୟତର ଆପଣ ଗୋଟେ ମୁଖ୍ୟ ଲୋକ। ଆଉ ଏ ଯେନ୍ ଚାଲିଥିଲା ଆମର ଲଢ଼େଇ କୋର୍ଟରେ, ଏଥିରେ ଆଜି କାଣା ଫଇସଲା ହେଲା, କେନ୍ତା ଖୁସି ଲାଗୁଛି ଆପଣଙ୍କୁ?
ଆଜି ତ ଭାରି ଖୁସି ହେଲି। ଏଇ ଗତ ପଞ୍ଚାୟତ 2022 ପଞ୍ଚାୟତ ଇଲେକ୍ସନରେ ଆମର ସୁନୀତା ମାଝୀ ସରପଞ୍ଚ ରୂପେ ନିର୍ବାଚିତ ହେଇଥିଲେ।
ଅନ୍ୟାୟ ଭାବେ।
ଅନ୍ୟାୟରେ। କିନ୍ତୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଭାସିନୀ ଖଟୁଆ ତାଙ୍କର ତିନିଟା ଛୁଆ ପ୍ରକାର ଅଭିଯୋଗ କରିବାରୁ ମାନ୍ୟବର କୋର୍ଟ ଆଜି ତାଙ୍କୁ ରାୟ ଦେଲେ ଆଉ ଅଯୋଗ୍ୟ ଘୋଷଣା କଲେ।